ଚିତ୍ର କି କଟକରେ ଲଗାଣ ବର୍ଷା କେମିତି ପ୍ରଭାବିତ କରିଛି ଦୁର୍ଗା ପୂଜାକୁ, ଯୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ମଞ୍ଚ ପୁରା ନଷ୍ଟ ହୋଇଯାଇଛି। ଏବଂ ଦୁର୍ଗା ପୂଜା ମାନେ ଆପଣ ଜାଣିଥିବେ କି ଦଶହରା ମାନେ କଟକରେ ବିଭିନ୍ନ ସ୍ଥାନରେ ପ୍ରମୁଖ ପୂଜା ମଣ୍ଡପ ଗୁଡ଼ିକରେ, ପ୍ରମୁଖ ଛକ ଗୁଡ଼ିକରେ ମେଲୋଡି କାର୍ଯ୍ୟକ୍ରମ ଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ। କିନ୍ତୁ ଯେହେତୁ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି ଏବଂ ତା ପ୍ରଭାବରେ ମଞ୍ଚ ପୁରା ଉପୁଡ଼ି ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥାନ୍ତା, ଆସନ୍ତାକାଲି ଭସାଣି ରହୁଛି, କିନ୍ତୁ ତା ପୂର୍ବରୁ ଆଜି ମଞ୍ଚ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏବଂ କେବଳ ସେତିକି ନୁହେଁ, କିଛି କିଛି ଜାଗାରେ ଗଛ ବି ଉପୁଡ଼ି ପଡ଼ିଛି, କିଛି କିଛି ଜାଗାରେ ତୋରଣ ବି ଉପୁଡ଼ି ପଡ଼ିଛି। ଯେଉଁ ଲାଇଟିଂ ଗୁଡ଼ିକ ହେଇଥିଲା ବା ଯେଉଁ ଆଲୋକମାଳା ଗୁଡ଼ିକ ଥିଲା ସେ ବି ଭାଙ୍ଗି ପଡ଼ିଥିବା ନେଇ ଦେଖିବାକୁ ମିଳିଛି। ତେବେ କଟକରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ପୂଜା ତ ପ୍ରଭାବିତ ହେଇଛି ଲଗାଣ ବର୍ଷାକୁ ନେଇକି, କିନ୍ତୁ କଟକରେ ଦଶହରା ମାନେ 3 ଦିନ ମେଲୋଡି ହେବା ଥୟ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଥୟ। ଶଙ୍କରପୁରର ଯୋଉ ମଞ୍ଚ ରହିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ମଞ୍ଚ ପୁରା ଭୁଶୁଡ଼ି ପଡ଼ିଛି। ଇଏ କେବଳ ଶଙ୍କରପୁରର ଖବର ନା ବାକି ଜାଗାରେ ବି ସେମିତି କିଛି ଚିତ୍ର ଦେଖିବାକୁ ମିଳିଛି ଯୋଉଠି ତୋରଣ ଭାଙ୍ଗି ଯାଇଥିବ, ଆଲୋକମାଳା ଖସି ଯାଇଥିବ?
ନିହାତି ଭାବରେ ଆପଣ ଦେଖନ୍ତୁ, ମାଙ୍କର ମାନେ ମେଲାଣିର ସମୟ ଆସିଛି, କିନ୍ତୁ ଆଜି ହେଉଛି ମାଙ୍କର ଦଶମୀ ଏବଂ ଦଶହରା ଏବଂ ଆକୁ ବିଜୟ ଦିବସ ମଧ୍ୟ କୁହନ୍ତି। ତେବେ ବିଜୟ ଦିବସକୁ ଧୁମଧାମରେ ପାଳନ କରନ୍ତି, କାରଣ ଯେହେତୁ ଦଶହରାର ଏଇଟା ହେଉଛି ଅନ୍ତିମ ଦିବସ। କିନ୍ତୁ କଥା କହୁଛି, ଗୋଟିଏ ପଟେ କଟକ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ରଖିଛି, ଅବପାତ ଯୋଗୁଁ ବର୍ଷା ଲାଗି ରଖିଛି ଏବଂ କଟକରେ ଆପଣ ଦେଖିବେ ଗତକାଲି ବର୍ଷା ଯୋଗୁଁ କେମିତି ଇଲେକ୍ଟ୍ରିକ୍ ଯେଉଁଟା ତୋରଣ ରଖିଥିଲା, ଲାଇଟିଂ ତୋରଣ, ତା ଭୁଷୁଡ଼ି ପଡ଼ିଥିଲା ଏବଂ ଦୁଇ ତିନିଟି ଜାଗାରେ ସେଭଳି ଘଟଣା ଦେଖିବାକୁ ମିଳିଥିଲା। କେଉଁଠି ଦୁର୍ଗା ମଣ୍ଡପର ଛାତର ତାଜା ଭୁଷୁଡ଼ି ପଡ଼ିଥିଲା। ଆଜି କିନ୍ତୁ ଆମେ ଦେଖିବାକୁ ମିଳୁଛି, ଯେହେତୁ ବର୍ଷା ଜାରି ରଖିଛି, ତେଣୁ ଆଜି ମଧ୍ୟ ଶଙ୍କରପୁରର ଯେଉଁ ପେଣ୍ଡାଲ ରଖିଥିଲା, ଯେଉଁଠି ମେଲୋଡ଼ି ଫଙ୍କସନ୍ ହେଉଥିଲା, ସେଟା ମଧ୍ୟ ଦବି ଯାଇଛି, ଭୁଷୁଡ଼ି ପଡ଼ିଛି। ତେଣୁ ନିହାତି ଭାବରେ ଏଇ କଟକ ସହର ଯେଉଁ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ, ତେଣୁ ଆଜି ଲୋକ ବୁଲିଥାନ୍ତି, ମେଢ଼ ଟୁ ମେଢ଼ ବୁଲିଥାନ୍ତି, 176ଟି ମେଢ଼, ସବୁ ମେଢ଼ ସେମାନେ ବୁଲିଥାନ୍ତି। ତେଣୁ ଆମେ ନିହାତି ଭାବରେ ପ୍ରତିକ୍ରିୟା ଲୋକଙ୍କ ନେବା, କେମିତି ଲୋକ କେମିତି ପ୍ରଭାବିତ ହୋଇଛନ୍ତି ଏବଂ ମେଢ଼କୁ କେମିତି ଲୋକଙ୍କର ଆଗମନ ବା ଶ୍ରଦ୍ଧାଳୁଙ୍କ ଆଗମନ ଟିକେ କେମିତି କମିଛି ଏବଂ ଯେଉଁ ଯାକ ଜମକରେ ପାଳନ କରାଯାଇଥାଏ, କଟକର ଯେଉଁ ପୂଜା ପାଳନ କରାଯାଏ, ସେ ମଞ୍ଚ ହଉ, ଲାଇଟିଂ ହଉ, ସେଗୁଡ଼ିକ କେମିତି ପ୍ରଭାବିତ ହେଉଛି। ଏବଂ ଆମେ ଗୋଟେ ଜାଗା ଯାଇଥିଲୁ ରାବଣ ପୋଡ଼ି, ଆଜି ମଧ୍ୟ ବିଜୟ ଦଶମୀର ଉପଲକ୍ଷେ ରାବଣ ପୋଡ଼ି ହୁଏ, ତ ରାବଣ ପୋଡ଼ି ମଧ୍ୟ ପ୍ରଭାବିତ ହେଇଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ବିଜୟ ଦଶମୀ, ଆଜି ଦଶହରାର ଅନ୍ତିମ ଦିବସ, ତ କ'ଣ ଆପଣ ଲାଗୁଛି କି ଗୋଟେ ପ୍ରଭାବ ବର୍ଷା ଯୋଗୁଁ ଏଇଟା ପ୍ରଭାବ ହେଉଛି, ବେଶୀ ପଡୁଛି ନା କ'ଣ?
ନିଶ୍ଚୟ ଭାବରେ ବର୍ଷା ପାଇଁ ଆମେ ବହୁତ ଦୁଃଖିତ ହେଇଯାଇଛୁ, କିନ୍ତୁ ଆମେ ଭାବୁଛୁ କି ଆଜି ଦଶହରାଙ୍କ ଦିନରେ ମାଙ୍କର ଆଶୀର୍ବାଦ ବିନା ଆମ ଦିନଟା ଆଜି ଅଧୁରା ରହିବ। ବର୍ଷା ହଉ ଯାହା ହଉ, ଆମେ ମାଙ୍କ ଠାରୁ ଆଜି ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଉ ମୁଁ ଭାବୁଛି କି ସମସ୍ତଙ୍କ ପାଇଁ, କଟକବାସୀଙ୍କ ପାଇଁ ମା ନିଶ୍ଚୟ ପୁରା ବର୍ଷ ପାଇଁ ଆଶୀର୍ବାଦ କରିବେ ଆଉ ଆମର ସବୁ ଜିନିଷରେ ତାଙ୍କର ଆଶୀର୍ବାଦ ରହିବ। ଆଉ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ ଏହା କହିବି କି ଗରିବ ଲୋକମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବେ। ବର୍ଷା ହେଲେ ବି ଆମର ଫେଷ୍ଟିଭାଲଟା କେବେ ବି ବର୍ବାଦ ନ ହଉ। ଆଉ ଆମେ ଆଜି ପୁରା ଏନ୍ଜୟ ମୋଡରେ ଆସିବା, ମାଙ୍କୁ ଆଜି ବିଦାୟ ଦେବା ଆଜିର ଦଶହରା ପାଇଁ। ସମସ୍ତଙ୍କୁ ଧନ୍ୟବାଦ।
ଆମେ ଦେଖୁଛୁ ଆଜ୍ଞା, ପ୍ରତିକୂଳ ପାଗ, ବର୍ଷାକୁ ଟିକେ ପ୍ରଭାବ, ବର୍ଷା ଯୋଗୁଁ ପ୍ରତିକୂଳ ପାଗ ଯୋଗୁଁ ପୂଜା ଟିକେ ପ୍ରଭାବିତ ହେଉଛି।
ଦେଖନ୍ତୁ, ବର୍ଷାର ସେମିତି କିଛି ଆଜ୍ଞା ହବ ନାହିଁ, କାହିଁକି ଯେଉଁ ଟାଇପ୍ରେ ଆଜ୍ଞା ସବୁ କାଲି ସେ ପ୍ରଶାସନ ଉପରେ ସବୁ ଅଛି, ତ ଆମେ ଚାହୁଁଛୁ କି ବର୍ଷା କେମିତି କମ୍ ହଉ ଆଉ ଲୋକମାନେ ଟିକେ ଖୁସି ଆକାରରେ ରୁହନ୍ତୁ ସମସ୍ତେ।
କେତେ ଗୁଡ଼ିଏ ଜାଗାରେ ତୋରଣ ପଡ଼ିଯାଉଛି, କେତେ ଗୁଡ଼ିଏ ଜାଗାରେ ପାଣି ଜମିକି ରହୁଛି, ବର୍ଷା ଯୋଗୁଁ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି।
ନା, ଦେଖନ୍ତୁ, ପାଣି ତ ସେମିତି ବର୍ଷାର ଅଳ୍ପ କିଛି କିଛି ପାଣି ରୁହେ, ସେମିତି କିଛି ମାନେ ନୁହଁ। ବାକି ରହିଲା ଆଉ ତୋରଣ ଯେଉଁ ହେଉଛି, ସେ ବହୁତ ଆଜ୍ଞା ଜୋର ପବନ ହେଲେ, ଯେତେ ବଡ଼ ବି ଆଜ୍ଞା ତୋରଣ ହଉ କି ଯେତେ ଜୋର ପବନ ହେଲେ ବି ଆଜ୍ଞା ସେ ଭାଙ୍ଗିଯିବ।